ଟୋକନ ସମସ୍ୟାକୁ ନେଇ ଚାଷୀ ଅସନ୍ତୋଷ। ବରଗଡ଼ କଳାମଣି ମାର୍କେଟ ୟାର୍ଡରେ ତାଲା ପକାଇ ଧାରଣା। ଆରଏମସି ସମ୍ପାଦକଙ୍କ ସହ ଆଲୋଚନା ବିଫଳ। ମୟୂରଭଞ୍ଜ କରଞ୍ଜିଆରେ ହାତୀପଲଙ୍କ ଉତ୍ପାତ। ଫସଲ ନଷ୍ଟ କରିବା ସହ ଭାଙ୍ଗୁଛନ୍ତି ଘରଦ୍ୱାର। ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେଉନଥିବା ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଭଦ୍ରକ ଅରଣ୍ଡୁଆରେ ଅନ୍ତର୍ଦୟ ଯୋଜନାରେ ଦୁର୍ନୀତି। ହିତାଧିକାରୀଙ୍କୁ 35 କିଲୋ ବଦଳରେ ମିଳୁଛି ମାତ୍ର 5 କେଜି ଚାଉଳ। ଅଭିଯୋଗ ପରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ତଦନ୍ତ। ସମ୍ବଲପୁର ନାକଟି ଦେଉଳର ଅପହଞ୍ଚ ଗାଁ କୁଡ଼ାନାଳି। ନାହିଁ ସବୁଦିନିଆ ରାସ୍ତା। 50 କିଲୋମିଟର ବୁଲି ଆସୁଛନ୍ତି ପଞ୍ଚାୟତ କାର୍ଯ୍ୟାଳୟ। ସଦର ମହକୁମା ଆସିବା ପାଇଁ ଡେଇଁବାକୁ ପଡୁଛି ତିନିଟି ଜିଲ୍ଲା। ରାସ୍ତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି। ଏବଂ ଯାଜପୁର ଓ କେନ୍ଦ୍ରାପଡ଼ାରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଆବଶ୍ୟକ ଶିକ୍ଷକ ଏବଂ ଶ୍ରେଣୀଗୃହ ନଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ। ସ୍କୁଲରେ ନାହିଁ ପାନୀୟ ଜଳ ଓ ଶୌଚାଳୟର ବ୍ୟବସ୍ଥା।